Woman, there is a man.
ସେଇଟାକୁ ତିନିଟା ଟେକ୍ ନବ ଆସ।
Congratulations and celebration.
ସେଟା ଚିଲି ମସରୁମ୍, ସେଟା ପନିର 65।
ପନିର 65।
ପନିର ପନିର।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଟିକେ ବହୁତ ଖୁସି ଅଛି। କେମିତି କହିବି ସେଇଟା ଜାଣିପାରୁନି, ହେଲେ ବି କହିଦେଉଛି। ଆଜି ମୋର ୟୁଟ୍ୟୁବରେ, ସରି, ଆଜି ମୋର ଇନଷ୍ଟାଗ୍ରାମରେ 100K followers ହେଇଯାଇଛନ୍ତି। ସେଥିପାଇଁ ମୁଁ ଟିକେ ବହୁତ ଖୁସି ଅଛି। ଆଉ ସେଇଥିପାଇଁ ମୁଁ ଭାବିଲି ଟିକେ ସମସ୍ତେ ଦେଖା ହେଇଯିବ। ସମସ୍ତେ ମାନେ ଆମ ସହିତ ଅଛନ୍ତି ଏଟି ଭାଇ, ପଙ୍କଜିନୀ, ଆଉ ଏପଟେ ଦିଅ ମୁଁ ଦେଖେଇ ଦେଉଛି, ଏପଟେ ପ୍ରଶାନ୍ତ ଅଛନ୍ତି। ତ ଆମେ ଏବେ ଟିକେ ଆସିଯାଇଛୁ। ଏମାନେ ମୋ ପାଇଁ କେକ୍ ବି ଆଣିକି ଆସିଛନ୍ତି। ଏଇଠୁ ଦେଖିଦିଅନ୍ତୁ କେକ୍ଟା।
ଚାଲ।
ହସୁନ। ତମେ କ'ଣ କହିବ? ମୋର ଆଜି 100K subscriber ହେଇଯାଇଛନ୍ତି, କ'ଣ କହିବ ସେଇଥିରେ?
ବହୁତ ଖୁସି।
ସରି, ସବସ୍କ୍ରାଇବର ନୁହେଁ, ମୁଁ ଭୁଲରେ କହିଦେଉଛି।
ଫଲୋଅର୍ସ ହେଇଯାଇଛି।
ଫଲୋଅର୍ସ, ହଁ।
ମୁଁ ବହୁତ ଖୁସି ଆଉ ତମେ ବହୁତ କଷ୍ଟ କରିଥିଲ, ସେଥିପାଇଁ ଖରା ତରା ନ ମାନିକି। ଆଉ
ତମେ ବି ମୋର ସବୁ
ନା ନା, ତୋଠୁ ବେଶୀ କଷ୍ଟ ପ୍ରଶାନ୍ତ ହିଁ କରିଥିଲେ।
ହଁ, ଏଇଟା ସତ କଥା।
ତ ସକ୍ସେସ୍।
ହଁ, ରାଇଟ୍, ବିହାଇଣ୍ଡ the success ପଛରେ ଆଙ୍କର ହାତ ଥିଲା।
ହଉ ଚାଲ।
ହଉ, ଚାଲ ଯିବା ଆଉ।
ନୂଆ ନୂଆ ଲୋକେସନକୁ ନେଇକି ଯିବା।
ଆଉ ଗୋଟେ ବଢିଆ ଡାଇଲଗଟେ ମାରିଦଉନ। କଣ କହିଲ ଯୋଉ behind every women, behind every success woman there is a man.
ସେଇଟାକୁ ତିନିଟା ଟେକ୍ ନବ ଆସ।
ତ ଆମେ ଏବେ ଯାଉଛୁ ଲିଫ୍ଟରେ ପୁରା ଉପରକୁ। ଉପରକୁ ମାନେ କୋଉ
Third floor, third floor.
Top ଫ୍ଲୋରକୁ।
ଟପ୍ ଫ୍ଲୋରକୁ ଯାଉଛୁ, ପୁରା ଉପରକୁ। ମୁଁ ଟିକେ ଓଡ଼ିଆ କହିଦେଲି ଆଉ।
ଆମେ ଓଡିଆ ଭାରି ବଢିଆ।
ହଁ, ରାଇଟ୍, you ଆର୍ ରାଇଟ୍।
ଓଡିଆ କହିବାକୁ ଲାଜ କଣ? ତୁ ଗୋଟେ you are right ଗୋଟେ ଶିଖି ହେଇଛୁ ବୋଧେ ଦିଥର କହି।
ହଁ, ଶିଖି ଯାଇଛି ବେ। ଚାଲନ୍ତୁ ଯିବା, କେମିତି କ'ଣ ସବୁ ସେଲିବ୍ରେସନ ହଉଛି, କ'ଣ କ'ଣ ଆମେ ସବୁ କରୁଛୁ ଦେଖିବା। ଆଉ ଆଜି ଯାହା ବି ଟିକେ ଆମେ ଖାଇଥାନ୍ତୁ, ଏମିତିରେ ଆଜି ଗୁରୁବାର, ତା ସହିତ ସଂକ୍ରାନ୍ତି ବାଧିଲା।
So sad.
So sad, very sad. ଆମେ ଟିକେ ନୂଆ ନୂଆ ଇଂଲିଶ ଶିଖିଲା ଭଳିଆ ହଉଛି ମତେ ଲାଗୁଛି।
Spoken English.
ହଁ, ଆମେ ଆସିଯାଇଛୁ ଆଜି ପେଣ୍ଟ କ୍ୟାଫେ। ବସ, ଆରେ ବସ,
ହଁ ହଁ,
ବସୁନ। ଆଉ ଭ୍ୟୁ
କହିଲେ କୋଉଠି କଣ ବସିବୁ? ସେଇଠି ବସିବୁ, ଏଇଠି ବସିବୁ, ଜାଗା
ଟୋଟାଲ ପଟିଆ ଏରିଆ ଦିଶୁଛି ବୋଧେ।
କୋଉଠି ବସ ବସ।
ଏବେ ଆମର କେକ୍ଟା ଖୋଲା ହେଲା। ବାহ, ବଢିଆ ହେଇଛି ତ। 100K। ଆଉ ମୋର କେବେ ୟୁଟ୍ୟୁବରେ 100K subscriber ହେବେ। ମୁଁ ଫଲୋଅର୍ସ ଆଉ ମୋ ପାଟିରୁ ବାହାରୁନି, ସବସ୍କ୍ରାଇବର ବାହାରୁଛି ଭୁଲରେ।
କେକ୍ ତ ତୁ ଆଜି ଖାଇବୁନି, ମନା କରୁଛୁ।
ଆଉ କେକ୍ଟା କେମିତି ହେଇଛି ମୋତେ କମେଣ୍ଟ କରି କହିବେ, ଆଉ ମୋତେ କମେଣ୍ଟରେ କଂଗ୍ରାଚୁଲେସନ୍ସ ବି କହିଦେବେ। ଆଉ ହଁ, ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ରେ ମୋ ଇନଷ୍ଟା ଆଇଡି ମେନସନ୍ ଅଛି, ଯାଇକି ମୋତେ ଫଲୋ ଜଲ୍ଦି କରିଦିଅନ୍ତୁ। ଏଠି ସବୁ ବସିଛନ୍ତି। ଆଜି ମୋ ଜନ୍ମଦିନ, 100 ବର୍ଷ ହେଲା। ଫଟୋ ବି ନେଇଯିବ। ଆରେ ଛୁରୀ
ଏଇଠି ଅଛି, ଏପଟେ ଅଛି।
ଏଇଠି ବା ଥୁଆ ହେଇଛି ଏପଟେ।
ଏଇଟା ଦେ, ମୋ ହାତରେ ଦଉଛି।
ଚାଲ।
କେକ୍ଟା ଏପଟକୁ ବୁଲେଇବାର ଥିଲା।
Congratulate and
ଆରେ କୁହ, କଂଗ୍ରାଚୁଲେସନ୍ସ କୁହ।
congratulate
Congratulations and celebration. Congratulations and celebration.
and celebrate. ହେଇଗଲା, ଯା।
Congratulations.
Happy 100K Prashant ହେଇଗଲା।
ନିଅ।
ଆଗ ତମେ କ୍ୟାମେରାରେ ଦେଖେଇବ ନା।
ଆଗ ସମସ୍ତଙ୍କୁ ନିଅନ୍ତୁ, ଆପଣମାନେ ବି ଟିକେ ଖାଇଦିଅନ୍ତୁ।
ପାଖକୁ ଯାଅ।
ଆଗ ଆପଣମାନେ ଖାଇବେ, ତାପରେ ଯାଇକି ସମସ୍ତେ, ଆମେ ସମସ୍ତେ।
ପ୍ରଶାନ୍ତ ଦେ।
ଖାଇଦେଲା ଲୋ, ସବୁ ଖାଇଦେଲା।
ସମୟ
ଏଠି ଭାଇଙ୍କୁ ବି ଦେଖେଇବ।
ହେଲା।
ଆଉ 100K।
ଏବେ ତତେ କୁହାହବ ନା ଦେ।
ହଁ।
100K ଟା ଖାଇବୁ।
ଯୁଆଡୁ ଦଉଛି ଦେ, ସେ 100K ଦେ ନା।
ନା, 100K କାଟନି।
ହଉ ଛାଡ଼ ଛାଡ଼।
ଖର୍ଚ୍ଚ ହବ।
ହଁ, ସରି।
ଓଲଟା ଛୁରୀ ଧରି କାଟୁଥିଲା।
ଏ ଫିତା ରିବନ ଧରିଲୁ।
ରିବନଟା କାଟ, ରିବନଟା କାଟ। ପ୍ଲାଷ୍ଟିକ ଖାଇଦେଲି।
କେକଟା ଭଲ ହଉଛି। ଏବେ ତାକୁ ସମସ୍ତେ କୁହ ଦିଅ, ଦିଅ ମତେ ଦିଅ।
ମୁଁ ଟିକେ ଖୁଆଇଦିଏ।
ଛୋଟିଆଟେ।
ହୋ ହୋ।
ତ ଏଥିପାଇଁ ମୁଁ ସମସ୍ତଙ୍କୁ କିଛିଟା କଥା କହିବା ପାଇଁ ଚାହିଁବି। 100K followers କମେଇବା ବହୁତ କଷ୍ଟ ଥିଲା, ଏଇଟା ସତ। ସମସ୍ତେ ଆଜିକାଲି କହିଦେଉଛନ୍ତି ଫଲୋଅର୍ସ କମେଇବା ବି ବହୁତ ସହଜ, ବହୁତ ଜଲ୍ଦି ହେଇଯାଏ, କିନ୍ତୁ ସେଇଟା ବହୁତ କଷ୍ଟ। ଏଥିପାଇଁ ଯେ ଆଜିକାଲି ଟାଇମରେ, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ସେତେବେଳେ ଏତେ ସହଜ ନଥିଲା ଫଲୋଅର୍ସ ବଢ଼େଇବା, ଇଏ କରିବା ସହଜ, କିନ୍ତୁ 100K ବି ହେବାକୁ ଟିକେ ଟାଇମ୍ ଲାଗିଯାଏ।
ଆଜିକାଲିକା ଟାଇମ ପାଇଁ ସହଜ ହେଇଛି, ତୋ ବେଳକୁ ଷ୍ଟାର୍ଟିଂ ବେଳକୁ ନଥିଲା।
ଏବେ ସମସ୍ତେ 20K, 10K ଏଇଟା ନର୍ମାଲ, 30K, 50K ଯାଏ ନର୍ମାଲ ହେଇଯାଉଛି, ତା ପରଠୁ ବଢ଼େଇବା ବହୁତ କଷ୍ଟ ଥାଏ। ଆଉ ଏଥିପାଇଁ ବି ମୁଁ ନିଜେ ବହୁତ ଖୁସି ଯେ କି ମୋର ଯେହେତୁ ମାନେ ମୁଁ କାହାର ସାହାଯ୍ୟ ନେଇନି 100 ମାନେ ମୋର ଫଲୋଅର୍ସ ବଢ଼େଇବା ପାଇଁ। ଯେମିତିକି ହେଲା ଇନଫ୍ଲୁଏନ୍ସର ସମସ୍ତଙ୍କ ସହ ମିଶିକି ଭିଡ଼ିଓ ବନେଇବା, କ'ଣ କରିବା, ମୋର ଏସବୁ କିଛି ବି ନାହିଁ। ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡି ଯାଇକି ଦେଖିପାରିବେ। ବାସ୍ ମୁଁ ବନାଏ ଆଉ ମୋ କ୍ୟାମେରା ପଛରେ ଥାନ୍ତି ଏହି ଲୋକ, ଯିଏକି ସିରିୟସଲି ମାନେ ଖରା ନାହିଁ, ଯାହା ବି ନାହିଁ, ବହୁତ ନେଇକି ଭିଡ଼ିଓ ଫିଡ଼ିଓ ବନେଇ ଦିଅନ୍ତି ସବୁ।
କେତେଟା ଟେକ୍ ନିଅନ୍ତି।
ବହୁତ ଟେକ୍ ନିଅନ୍ତି ମତେ, କାହିଁକି ନା ପରଫେକ୍ଟ ହବା ଦରକାର ସବୁ ଜିନିଷ।
ଆଉ ବହୁତ ଝଗଡ଼ା ବି ହୁଏ ସେଇଥିପାଇଁ।
ଝଗଡ଼ା ବି ହୁଏ, ମୋ ଭିଡ଼ିଓ ଭଲ ନଥିଲେ ମୁଁ ଝଗଡ଼ା କରେ, କାହିଁକିନା ମତେ ପୁରା ପରଫେକ୍ଟ ହବା ଦରକାର। ମତେ ଯୋଉ ଯାଏ ନ ଭଲ ଲାଗିଛି, ମୋର ସେ ରିଲ୍ସ ହେଇପାରିବନି। 10ଟା ଖଣ୍ଡେ 20ଟା ଖଣ୍ଡେ ଟେକ୍ ନେବି, ତାପରେ ଯାଇ ପୋଷ୍ଟ କରେ। ତ ସେଥିପାଇଁ ପ୍ରଶାନ୍ତଙ୍କୁ ବି ବହୁତ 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 ଧନ୍ୟବାଦ। ଧନ୍ୟବାଦ କ'ଣ କହିବି ଯେ ତମକୁ, ତମେ ମୋ ନିଜ ଲୋକ, ଧନ୍ୟବାଦ ବି କ'ଣ କହିବି। ଆଉ ଗୋଟେ କଥା ଅଛି, କିନ୍ତୁ ସତ କଥା ଯେ କେକ୍ ଆଉ 50K ର ବି ମୋର ସେଲିବ୍ରେସନ ହେଇଥିଲା, ସେତେବେଳେ ତ ମୁଁ ଭ୍ଲଗ୍ କରୁନଥିଲି।
ଧନ୍ୟବାଦ କହିଲେ ପର ହେଇଯିବେ।
ସେଇ ଟାଇମରେ ବି ଏଡି ଭାଇ ଆଉ ପଙ୍କଜିନୀ ଗୋଟେ କେକ୍ ଆଣିଥିଲେ। ଆଉ ଆଜି ବି ସେମାନେ ହିଁ ଏଇଟା ସବୁ ପୁରା ପ୍ଲାନ୍ କରିକି ଏମିତି ସବୁ ଆଣିଛନ୍ତି। ଏପଟେ ଏଡି ଭାଇ ଅଛନ୍ତି, ଦେଖ ଟିକେ। ଆଉ ଏଇଠି ମୁଁ ଆଉ ସେମାନେ ଏତେ ସାରା ସବୁ ମାନେ ଭାବିକି ମୋ ପାଇଁ ଏତେ ସବୁ ପ୍ଲାନ୍ କଲେ, ସେଥିପାଇଁ thank you so much ତମ ଦି ଜଣଙ୍କୁ। ଆଉ ପ୍ରଶାନ୍ତଙ୍କୁ ତ ସବୁବେଳେ thank you ବି, କିନ୍ତୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ମତେ ଭଲ ପାଇବା ଦେଲେ।
ଆପଣ ଟିକେ ଟିକେ କେକ୍ ଖାଇଦିଅନ୍ତୁ ସମସ୍ତେ।
ଓ ସରି, ଛୁରୀଟା। ହଁ, ଆପଣମାନେ ବି ଖାଇଦିଅନ୍ତୁ। ଆଉ ଆପଣମାନଙ୍କ ଦିଦି ଆପଣମାନଙ୍କୁ ଦଉଛନ୍ତି, ଯଦି ନ ଖାଉଛନ୍ତି ଆଉ କ'ଣ କରିବି, ମୁଁ ଖାଇଦଉଛି। ତ ଆମର ଫ୍ରାଇଡ୍ ରାଇସ୍ ଆଜି ଯେହେତୁ ସଂକ୍ରାନ୍ତି, ପିଆଜ ରସୁଣ ବି ଖାଇବା କଥା ନୁହେଁ, ହେଲେ ଖାଇଦେବୁ, ଚଳିବ।
ନା, ଆମେ ଖାଇଦଉ, ଚଳିବ।
ଆଉ ଇଏ ୱେଟର, ଯଦି ଆପଣ ମାନେ କେହି ରେଷ୍ଟୁରାଣ୍ଟ କରିଛନ୍ତି, ୱେଟରର ଆବଶ୍ୟକତା ଅଛି, ତାହେଲେ ଆପଣମାନେ ଆକୁ ବି ନେଇପାରିବେ।
ଅଧିକ ପଇସା ଦେବାକୁ ପଡିବ।
କେତେ ଟଙ୍କା ଡିମାଣ୍ଡ ତୋର ମାସକୁ?
ମାସ ହଉ, ଦିନକୁ ପଚାର।
ପର ମନ୍ଥ ହଉ, ଦିନକୁ କେତେ?
1000 ଟଙ୍କା। ମାନେ ପର୍ସନ ୱାଇଜ ତମେ ଦି ଜଣ 500 500। ଯୋଉ କଣ କୁହନ୍ତି
ଓ ମାଇ ଗଡ୍।
ହଁ, ମାନେ ଯେତେ ଜଣଙ୍କୁ ସର୍ଭ କରିବ ସେତେ ଖାଇବା ପଇସା।
ସେଟା? ହଁ, ଯୋଉ କଣ ସେଟା କୁହନ୍ତି, ସେଟା ଯୋଉ ଦିଅନ୍ତି, କଣ କୁହନ୍ତି?
Tips, tips.
Tip.
Tips, ଆଚ୍ଛା।
ଟିପ୍ସ ଟା ମାନେ ଆଗୁଆ ଡିମାଣ୍ଡ ଅଛି।
ହଁ, ଓକେ, ଚାଲ ଖାଇବା। ଆଉ
ସ୍ନାପ ନେବା।
ଚାଲନ୍ତୁ ଏବେ ଖାଇବା। ଆଜି ମୁଁ ମା ହାତରେ ଖାଇବି। ନା ମ, ଏପଟ ହାତରେ କ୍ୟାମେରାଟା ଧରିଛି ତ ସେଥିପାଇଁ।
ନେ, ଏଇଟା ଖା, ଖା।
ହୁଁ, ଭଲ ଅଛି। ଏଟା ହେଲା ମସରୁମ, କ'ଣ ଥିଲା ଏଇଟା?
ସେଟା ଚିଲି ମସରୁମ, ସେଟା ପନିର 65।
ପନିର 65।
ପନିର ପନିର। ତୁ କହୁନୁ ତାଙ୍କ ଭଳିଆ।
ଖାଉନ, କେମିତି କ'ଣ ଲାଗୁଛି?
ବଢିଆ ହେଇଛି।
ପନିରଟା କେମିତି କ'ଣ ଅଛି?
ଭଲ ହେଇଛି।
ହୁଁ।
65ଟା ଟିକେ ଏମିତି ଥାଏ।
ହୁଁ, ପନିରରେ ଦହି ପଡ଼ିଛି କି?
ହୁଁ।
ହଁ।
ସେଇଆ। ଆଉ ଏଇଟା ପନିର କ'ଣ ଥିଲା? ମଞ୍ଚୁରିଆନ।
ପନିର 65।
ମଞ୍ଚୁରିଆନ ତ ନା? ହୁଁ। ଆପଣମାନଙ୍କୁ ବି ଇନଭାଇଟ୍।
ମିଶିକି ଆଜି ଖାଉଛ ନା?
ହୁଁ।
ଯଦି ପାରୁଛନ୍ତି ଖାଇବା ଫୋନ ଭିତରୁ ଆସିକି ଖାଇଦିଅ।
ମାନେ
ଇନଭାଇଟ୍ କଣ ଖାଲି କହିଦେଲେ ହେଇଯାଉଛି?
ଦେଖି ଦେଖି ଆଖିରେ ଆଖିରେ ଖାଇଦିଅ।
ଆପଣମାନେ କହୁନୁ, କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ନିଅ, ମୁଁ ତମକୁ ଟିକେ ଖୁଆଇ ଦଉଛି ହେଲା। ଯେହେତୁ ମୋ ପାଇଁ ଏତେ କଷ୍ଟ କରିଛ, ଯାହା ବି ହେଲେ ସାଧା ଆସିକି ଖାଇଲେ କଣ ଲାଗେ?
ଆମର ଏବେ ସରିଲା, ଚାଲିଲୁ ଆମେ ଏବେ। ମୁଁ ଏବେ କେକ୍ଟାକୁ ଧରିଛି। ଆଉ ଏଇ ଦେଖିକି ପଡ଼ିବ ଏଇଟା, ଏତେ ତଳକୁ ବି ରଖିଛନ୍ତି। ବାହାରେ ବହୁତ ଗରମ ଲାଗୁଛି ନା?
ମୁଁ କହିଥିଲି ହେଲମେଟ୍ ଆଣିବାକୁ।
ହେଲମେଟ୍ ଆଣିବାକୁ କହିନଥିଲ ଯେ, ହେଲେ ଆମେ ତ କିଛି ଫିକ୍ସ କରିନଥିଲେ କୁଆଡ଼େ ଯିବା, କ'ଣ କରିବା। ହେଲମେଟକୁ ନ ଆଣିଥିଲେ ପୁଣି ଅସୁବିଧା। ଆମର ପ୍ରଧାନମନ୍ତ୍ରୀ ଏଇଆ ଯୋଜନା କରିଛନ୍ତି ଯେ ଆଗରେ ତ ଯିଏ ବସିବ ସେ ହେଲମେଟ୍ ପିନ୍ଧିବ, ପୁଣି ପଛରେ ବି ଯିଏ ବସିବ ସେ ହେଲମେଟ୍ ପିନ୍ଧିବ। ଏଇଟା ବହୁତ କଷ୍ଟ ଲାଗୁଛି। ଚୁଟି ଗୁଡ଼ା ସେଇଥିପାଇଁ ବୋଧେ ମୋର ଝଡ଼ିଗଲା, ନିଜେ ତ ଜାଣିନି। ତମେ ଗାଡ଼ି ଚାବି ଏଇଠି ଲଗେଇକି ଡିକିରେ କହୁଛନ୍ତି ଗାଡ଼ି ଚାବି ମୋର କୁଆଡ଼େ ଗଲା। ଖାଇକି ଆସିଲା ପରେ ଆମେ ଏଇଠି ଟିକେ ଆଇସ୍କ୍ରିମ୍ ଖାଇବାକୁ ରହିଗଲୁ। ଆକ୍ଚୁଆଲି ଆମେ ବୋବା ପିଇବା ପାଇଁ ଭାବିଥିଲୁ, କିନ୍ତୁ ବୋବା ନଥିଲା।
10 ବାଲା ଏମିତି ଏମିତି କରିଦେଲେ ସେଇଟା ଟିକେ ମେଲ୍ଟ ହେଇଯାଏ, ବହୁତ ଭଲ ଲାଗେ ଖାଇବାକୁ।
କୋଉଟା?
नहीं नहीं, चलो कुछ
ଏଇଥିରୁ ଖାଇଦେବା, ଭଲ ଲାଗେନି ତମକୁ?
नहीं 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 चाहिए सर, छोड़ दो। हाँ, ये वाला। हाँ, बस बस। ଦେଖିଥିଲି
କଟେରେ ଏଇଠି ଗୋଟେ
ସତ୍ୟା।
ଖୋଲିଛି ବର୍ଗର ସିଂ।
ନା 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 ନା।
ହଁ, ସେ କିଟ୍ ରୋଡ।
ଆବେ ପିଜା ହଟରେ ଗୋଟେ କଣ ହେଇଯାଇଛି 249।
ତ ଭାବିଲେ ଆପଣମାନେ ଏମିତି ଗାଡ଼ିରେ ଯାଉଥିବେ, ଅଚାନକ ଚେକିଂ ହଉଥିବ, ପୁଣି ବିନା ହେଲମେଟରେ ଥିବେ, PCR ଧରିଦବ, ତାପରେ କଣ କରିବେ? ତମେ ବି କୁହ, ତମେ କଣ କରିବ?
କରିବି ଆଉ କଣ, କିନ୍ତୁ ସାଇଡ ମାରିକି କଟିବାଟା ଟିକେ ଭଲ। ଆଉ ସେଇ ଜାଗାରେ
ବଡ ପାଟିରେ କୁହ, ଶୁଣାଯାଉନଥିବ।
ପୋଲିସ ହାତରେ ଧରା ନ ଦେଇକି ସାଇଡ ମାରିକି କଟିଯିବାଟା ବହୁତ ଭଲ।
ହଁ, ତ ଗାଡ଼ି ଚାଲୁଛି, ମୁଁ ଜାଣିନି ଆପଣମାନଙ୍କୁ କେମିତି କଣ ଭଏସ ଆସୁଥିବ। ଯଦି ବି ଶୁଣାଯାଉନଥିବ, ଟିକେ ଭଲ୍ୟୁମ୍ ବଢ଼େଇକି ଶୁଣିଦେବେ, କାହିଁକି ନା ଏମିତିରେ ବି 10:30 ପାଖାପାଖି ହେଇଗଲାଣି, ଆମେ ଘରକୁ ବି ଯିବୁ। ରାସ୍ତା ପୁରା ସୁନସାନ ପୁରା ଅବସ୍ଥା ରାସ୍ତା। ତ ଯେତେ ଲେଟ୍ ହବ ଘରେ ସେତେ ଜୋର ଗାଳି ଶୁଣିବାକୁ ପଡ଼ିବ, ମମି ବି ଗାଳି କରିବେ। ମୋର କାଲି 99.9K ହେଲା, ତ ମୁଁ ଭାବିଲି ସଣ୍ଡେ ଭିତରେ ମୋର ହେଇଯିବ 100K followers. ତ ମୁଁ ସେଇ ଯାଏଁ ମୁଁ କଣ ଆଜି ହେଇଯିବ ବୋଲି ମୁଁ ଜାଣିନଥିଲି, ତ ମୋର ଏମିତି କିଛି ପ୍ଲାନ୍ ବି ନଥିଲା। ଷ୍ଟୋରିରେ ମେନସନ୍ ଯେତେବେଳେ କଲେ, ମୁଁ କହିଲି, ପ୍ରଶାନ୍ତ, ମୋର 100 କେତେ ଜଲ୍ଦି ହେଇଗଲା। ମୁଁ ଭାବିଥିଲି ସଣ୍ଡେ ହବ, 100K ହେଲା ବୋଲି ତ ଖୁସି ଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ଏତେ ଜଲ୍ଦି ହେଇଯିବ। ତ କିଛି ପ୍ଲାନିଂ ବି ଆମର ନଥିଲା। ଆଉ ଏଡି ଭାଇ ପଙ୍କଜିନି ସବୁ ପ୍ଲାନ୍ କଲେ, କାହିଁକିନା ମୋର 50Kରେ ବି ସେମାନେ ଆଣିଥିଲେ, ଆଉ ଏବେ ବି ଆଣିଛନ୍ତି 100Kରେ ବି କେକ୍। ଆଉ ଗୋଟେ ହାତରେ କେକ୍ ରହିଯାଉଛି, ତ ଚୁଟି ଫୁଟି ପାଟିରେ ପୁରା ପଶି ଯାଉଛି। ଏଡି ଭାଇ ପଙ୍କଜିନି ତ ଏବେ ପୁରା ପଳେଇଲେ। ଓହୋ, ଗାଡ଼ିରେ ପୁରା ଆସିଲା ଆସିକି ଚୁଟି ଫୁଟି ଉଡ଼ିକି ପୁରା ଧୈର୍ଯ୍ୟ ଉଡ଼ି ଯାଉଛି ଏକାଥରେ। ଆଉ କ'ଣ କହିବି? ହଁ, ମୋର ତ ଏତେ ଏବେ ଏବେ ବର୍ଥଡେ ଯାଇଥିଲା, ଆଉ ଯାଇଥିଲା, ଏବେ ମୋର 100K followers ବି ହେଇଗଲା। ୟା ଭିତରେ ମୁଁ କିଛିଟା କଥା ଗୋଟେ କହିବି। ସେଇଟା ହେଉଛି ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ସେ ହେଉଛି ବର୍ଷା। ତ ସିଏ ମୋର ବର୍ଥଡେରେ ଆସିପାରିନଥିଲା, ଆଉ ଏବେ 100K ବି ହେଲା। ମୋର ବହୁତ ଇଚ୍ଛା ଥିଲା ତାକୁ ଡାକିବାକୁ। ମୁଁ ବି ଜାଣିଛି ତାକୁ ଡାକିଲେ ସେ ଆସିପାରିବନି, ଏଇ କଥା ସିଏ ବି ଭଲ ଭାବରେ ଜାଣିଛି, କାହିଁକିନା ତା ଘର ଲୋକ ଟିକେ ବହୁତ ଷ୍ଟ୍ରିକ୍ଟ, ତ ତାକୁ କୁଆଡ଼େ ଛାଡ଼ନ୍ତିନି ଭଲସେ। ଯଦି ବି ଆସିବେ ତ ଅଙ୍କଲ ଫଙ୍କଲ ଆସିବେ, ଆଉ ଅଙ୍କଲ ହେରିକା ଆସିବେ, ପ୍ରଶାନ୍ତ ଥିବେ, ଆମେ ସବୁ ଗୋଟେ କପଲ୍ସ ହେଇଯାଉଛୁ, ତ ଭଲ ଲାଗିବନି ତାଙ୍କ ସହିତ ଏମିତି ଆମେ କମ୍ଫର୍ଟେବଲ ହେଇପାରିବୁନି।
ଆଉ ସେ ଆସିଲେ ବି ଟିକେ ବହୁତ ଜଲ୍ଦି ଯିବା ପାଇଁ, ମାନେ 6ଟା 7ଟା ଭିତରେ ସେ ଘରକୁ ପଳାଏ।
ବହୁତ ଜଲ୍ଦି ଜଲ୍ଦି ହୁଏ। ହଁ, ଆମେ ବି ଜଲ୍ଦି ପଳଉ, କିନ୍ତୁ ଆଜି ବି ଆମର କିଛି ପ୍ଲାନ୍ ନଥିଲା, କାହିଁକି ନା ମୁଁ ଜାଣିନଥିଲି ମୋର ଏତେ ଜଲ୍ଦି 100K followers ହେଇଯିବେ। ଆଉ ହଁ, ୟୁଟ୍ୟୁବରେ ମୋର ବହୁତ ଜଲ୍ଦି ବି 2000 ସବସ୍କ୍ରାଇବର ହେଇଗଲେ। ଦେଖୁ ଦେଖୁ ମୋତେ ଲାଗୁଛି ମୁଁ ଏବେ ହିଁ ବନେଇଛି ଆଉ ଏବେ ହେଇଗଲା, ସେଇଭଳିଆ ଲାଗୁଛି। ବହୁତ ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି, ଆଗକୁ ବି ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଏମିତି ଆଶୀର୍ବାଦ ଥାଉ ମୋ ଉପରେ ସବୁବେଳେ, ଖାଲି ମୋ ଉପରେ ନୁହେଁ, ମୋ ଘର ଲୋକଙ୍କ ଉପରେ ଆଉ ପ୍ରଶାନ୍ତଙ୍କ ଉପରେ, ପ୍ରଶାନ୍ତଙ୍କ ଘର ଲୋକଙ୍କ ଉପରେ, ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ଥାଉ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ସବୁବେଳେ, ଏମିତି ଭଲ ପାଇବା ଦେଉଥାନ୍ତୁ ଢେର ସାରା। ଆଉ କ'ଣ କହିବି? ତମେ କିଛି କୁହ, ସେ ଏଇଠି ବସିଛନ୍ତି।
ଭଲ ପାଇବା ଦିଅନ୍ତୁ ଆଉ।
ସିଏ କିଛି କହିବି ପାରିବେନି। ସେ କହୁଛନ୍ତି ମୁଁ ତମ ଭଳିଆ ଏତେ ସବୁ ଭାବି ଭାବି କହିପାରିବିନି, ମୋତେ କ'ଣ କ'ଣ କହିବି ମୁଁ ବି ନିଜେ କହିପାରୁନି, ହେଲେ କହିବାକୁ ତ ପଡ଼ିବ। ଭାବି ଭାବି ମୁଁ ସବୁ କହିଲା ବେଳେ କ'ଣ କ'ଣ ମୋ ମାଇଣ୍ଡରେ ଆସୁଛି ମୁଁ କହିଦେଉଛି, ଆଉ ଆପଣମାନଙ୍କୁ ବି ଲାଗୁଥିବ ମୋ କଥାଟା ବହୁତ ସ୍ପିଡ଼, ମୋ କଥା ହିଁ ସ୍ପିଡ଼ ହେଲା। ହଁ, ଏବେ ତ ଲେଟ୍ ହେଇଗଲାଣି, ଆମେମାନେ ଏବେ ଘରକୁ ଯିବା। ତ କ'ଣ କହିବି, ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then bye bye. ତ କରିପାରୁନି, ଏଇ ହାତରେ ମୋର ଦେଖନ୍ତୁ ଏଇଠି ପୁରା କେକ୍ଟା ଥୁଆ ହେଇଛି, ଯେଉଁଥିପାଇଁ କି କେକ୍ଟାକୁ ଧରିଛି, ବାଏ ବି କରିପାରୁନି। Okay, bye.